ନମସ୍କାର, ଉର୍ମିସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜ ବନାମା ଚାଉଲ ବରାର ରେସିପି। ଚାଲ, ସେଥିଲାଗି ଚାଉଲ ଦେଖାମି ମୁଇଁ ତୁମକୁ। ଗୋଟେ କପ୍ ଉଷୁନା ଚାଉଲ, ଗୋଟେ କପ୍ ଅଲୁଆ ଚାଉଲ ଆଉ ଅଧା କପ୍ ବିରି ନେଇଛେ ମୁଇଁ। ସେଠିକେ ଭଲସେ ଧୋଇଦେମା। ରଗଡ଼ି ରଗଡ଼ି ଧୋଇକିରି ପାଣିଟା ଫିକିଦେମା। ଏଥର ପାଣି ଭରିକିରି ସେଠିକେ 6 ଘଣ୍ଟା ଲାଗି ଢାପିଦେମା। 6 ଘଣ୍ଟା ହେଇଗଲା ମୋର ଉଷୁନା ଚାଉଲ ଫୁଲାବାଟା। ଏଥର ଗୋଟେ ଯେ ଗ୍ରାଇଣ୍ଡର ଜାର୍ ଥି ବାଟିଦେମି ମୁଇଁ। ଦେଖିପାରବେ, ମୁଇଁ ଚାଉଲଟା ବାଟି ଗ୍ରାଇଣ୍ଡ କରିଦେଲି। ଏଥର ଗୋଟେ କଞ୍ଜି ନେଇକିରି ମୁଇଁ ସେଠି ଢାଲି ଦେଲିନ। ହାଫ୍ ଚାମଚ ମୁଇଁ ବାସଟ ପକେଇଦେଲି। ଚୌଥାଇ ଚାମଚ ଦେବେ ବାସଟ, ବେଶୀ ଦେବେନି। ସ୍ୱାଦ ଅନୁସାରେ ନୁନ୍ ପକେଇଦେଲି ମୁଇଁ। ବରାର କଲର୍ ଭଲ ଆସି ବୋଲି ବେସନ 2 ଚାମଚ ଦେମା ସେଠି। ବରା ବାନ୍ଧି ହେଇକିରି ବି ହେସି ଭିତରକେ ଆଉ କଲର୍ ବି ଭଲ ଆସି। ଆଉ 2 ମିନିଟ୍ ଫେଟିଦେମା। ଟିକେ ଫେଟିଥିଲେ ଭଲ ହେସି ବରାଟା। ଏଥର ସେଠି ଗୋଟେ ଚାମଚ ଜୁଆନି ପକେଇଦେମା। ବେଶୀ ଜୁଆନି ନାଇଁ ଦେବେ, ଛୋଟ ଚାମଚ ବୋଲି ମୁଇଁ ଗୋଟେ ଚାମଚ ଦେଇଛେ। ଆମର ମିଶ୍ରଣଟା ରେଡ଼ି ହେଇଗଲା। ଚାଲ, ଚଟଣିର ତିଆରି କର୍ମା ଏଥର। ମୁଁ 3ଟା ଟମାଟର ନେଇଛେଁ, ଯୋଡ଼େ କଞ୍ଚା ମିର୍ଚା ନେଇଛେଁ ଆଉ 4 କଲି ଲେସୁନ ନେଇଛେଁ ଆଉ ଛୋଟଟେ ଖଣ୍ଡେ ଅଦା ନେଇଛେଁ। ସବୁକେ ଗ୍ରାଇଣ୍ଡ କରିନେମି ଏଥର। ସବୁକେ ମୁଇଁ ଜାର୍ ଦେଇଦେଲି। ଏଥର ସ୍ୱାଦ ଅନୁସାରେ ନମକ ଦେଇଦେମି। ଗ୍ରାଇଣ୍ଡ ହେଇଗଲା ମୋର୍ ଚଟନି। ଏଥର ଛୁଙ୍କ ଲଗେଇଦେମା। ମୁଇଁ ଗୋଟେ ଚାମଚ ତେଲ ଦେଲି, ଗୋଟେ ଚାମଚ ସୋରିଷ ପକେଇଦେମା। ସୋରିଷଟା ସବୁଆଡ଼େ ଛିଟି ଯାଉଛି, ହେଥିର୍ଲାଗି ଟିକେ ବନ୍ଦ କରିଦେମା ପ୍ଲେଟ୍ ଗୋଟେ। ଫୁଟି ସାରିଲା। ଏଥର ସେଠି 2ଟା ଶୁଖା ମିର୍ଚା ଦେମା, କିଛି ମିଠା ଲିମ୍ବ ପତର ପକେଇଦେମା। ଛୁଙ୍କ ଆମର ରେଡ଼ି ହେଇଗଲା। ଏଥର ଛୁଙ୍କକେ ଦେଇଦେମା ଚଟନି ଥି। ଦେଖିପାରୁଥିବେ, ଚଟନି ଆମର ରେଡ଼ି ହେଇଗଲା। ଯଦି ପାନିଆ ଭଲ ଲାଗ୍ସି ତୁମକୁ, ପାନିଆ ଖାଇବେ, ଯଦି ଗାଢ଼ା ଭଲ ଲାଗ୍ସି ତ ଗାଢ଼ା ଖାଇବେ। ଚାଲ, ଚାଉଲ ବରା ବନାମା ଏଥର। ସେ କଢ଼େଇଟେ ବସାଲି ଗ୍ୟାସ୍ ଥି, ସେଠି କିଛି ତେଲ ପକେଇ ଦଉଛେଁ। ତେଲ ମୋର ଗରମ ହେଇଗଲାନ ଏଥର। ଚାଲ, ଏଥର ଚାଉଳ ବରା କୁଟମା ସେଠି। ପିଠଉଟା ଟିକେ ଗାଢ଼ା ହେଇଥିଲେ ଛିଡ଼େନି ବରାଟା, ନହେଲେ ସବୁ ଗୁଣଗୁଣି ହେଇକିରି ସବୁଆଡ଼େ ହେସି। ଯଦି ତୁମର ପିଠଉଟା ପାନିଆ ହେଇଯାଇଥିବା ବେଲେ ସେଠି ଶୁଖା ପିସାନ ଯଦି ରଖିଛନ୍ ଚାଉଲ ଗୁଣା ବେଲେ ସେଠି ଟିକେ ପକେଇଦେବେ। ଗ୍ରାଇଣ୍ଡର ଦେଇ ବାଟିଲେ ଟିକେ ପିଠଉଟା ଯଦି ପାଣିଆ ହେଇଯାଇଥାଏ ତୁମେ ସୁଜି ଟିକେ ବି ପକେଇ ପାର ସେଠି। ଆଉ ଦେଖୁନ୍, ମୋର୍ ବରା ହେଇଗଲାନ। ସେଇ ପ୍ରୋସେସ୍ରେ ସବୁକେ ଛାଣି ନେବେ। ଭଲସେ ଚଲେଇ ଚଲେଇକିରି କର୍ମା। ତଲ୍ ଉପର କରୁଥିଲେ ଭଲ୍ ହେସି, ନହେଲେ ଗୋଟେ ସାଇଡ଼୍ ଲାଲ ହେଇଯିବା ଆଉ ବାକି ସାଇଡ଼୍ ଧୋବ ରହିଯିବା। ମଝି ମଝି ଏନ୍ତା କାଁ କାଁ ଚଲଉଥିବେ। ବେସନ ଟିକେ ଦିଆହେଇଛି ବୋଲି ବରାଟା ଦେଖ ହଳଦିଆ ଦିଶୁଛି। ଦେଖିପାରୁଛନ୍ କେତେ ଭଲ୍ ଦିଶୁଛି। ଦେଖ ଏଠି ଭିତରଟା କେନ୍ତା ହେଇଛି ଯେ। ବରା ରେସିପି କେନ୍ତା ଲାଗଲା ନିଶ୍ଚୟ କମେଣ୍ଟ କରିକି ବତାବେ। ଲାଇକ୍ ସବସ୍କ୍ରାଇବ୍ କରବାଟା ନା ଭୁଲବେ। ବେଲ୍ ଆଇକନ୍କେ ପ୍ରେସ୍ କରିବେ ନେକ୍ସଟ ଭିଡ଼ିଓ ଦେଖବାର୍ ଲାଗି।